ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମହିଶରା ପଞ୍ଚାୟତର ସ୍ୱପ୍ନେଶ୍ୱର ମନ୍ଦିର ପୁଷ୍କରିଣୀରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେଉଛି। ମହିଶରା ପଞ୍ଚାୟତର ଏହି ବୋଇତ ବନ୍ଦାଣ ଉତ୍ସବରେ ସମାଜସେବୀ ମିନତୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୋଇତ ବନ୍ଦାଣ କରିଥିଲେ। କୁନି କୁନି ପିଲାମାନେ ପାରମ୍ପରିକ ଗୀତରେ ନୃତ୍ୟ ପରିବେଷଣ କରିଥିଲେ। ଏହାକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଲୋକ ସାମିଲ ହୋଇଥିଲେ। ଯାଜପୁର ଧର୍ମଶାଳାରୁ ଈଶ୍ୱରଚନ୍ଦ୍ର ବାରିକଙ୍କ ରିପୋର୍ଟ, ଅଷ୍ଟଗିରା ନ୍ୟୁଜ୍।
ତ ବନ୍ଦାଣ କାର୍ଯ୍ୟକ୍ରମରେ ସାମିଲ ହେଲା ପରେ ମୁଁ ଅନୁଭବ କଲି ଯେ ମୁଁ ଭାବୁଛି ସମସ୍ତେ ପ୍ରାୟ ସେଇ ପ୍ରଚେଷ୍ଟାରେ ଅଛନ୍ତି। ବହୁ ପୂର୍ବରୁ ଯେମିତି ଆମେ ଜାଭା, ସୁମାତ୍ରା, ବାଲିକି ଯାଇକି ବେପାର ବାଣିଜ୍ୟ କରୁଥିଲେ, ତାକୁ ପୁନର୍ବାର ଫେରାଇ ଆଣିବାର ପ୍ରଚେଷ୍ଟା ବୋଲି ମୁଁ ଅନୁଭବ କରୁଛି।
କେତେ ଲୋକମାନଙ୍କ ଭିତରେ ଖୁସି ଦେଖିଲେ, ଆଜି ତ ସାମିଲ ହେଲେ ଏଇ କାର୍ଯ୍ୟକ୍ରମରେ?
ଦେଖି ବହୁତ ଖୁସି, କାରଣ ଏତେ ଲୋକମାନଙ୍କର ସମାଗମ ବହୁତ ଆନନ୍ଦ ଦେଇଛି। ମୁଁ ଭାବୁଛି ସେମାନଙ୍କର ସେତିକି ଆଦର ନଥିଲେ ଏଇଭଳି ସମାଗମ ହେଇପାରିନଥାନ୍ତା।
ପ୍ରଣାମ, ସଫଳା ବେହେରା, ମହିଶରା ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କହିବା, ଆପଣଙ୍କ ଅଞ୍ଚଳରେ ଆଜି ଗୋଟେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେଲା, କ'ଣ କହିବା?
ପ୍ରଥମେ ତ ଆଜିର ଏହି ପବିତ୍ର ଦିନ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ନିଶ୍ଚିତ ଭାବରେ ଆମକୁ ଗର୍ବ ଅନୁଭବ ହେଉଛି କି ଆମର ଅତୀତ ଉତ୍କଳର ଏଇ ଗୌରବମୟ ଯାତ୍ରା, ପ୍ରାଚୀନ ପ୍ରଥା ଏବଂ ପରମ୍ପରାକୁ ମୋ ପଞ୍ଚାୟତବାସୀ ବହୁତ ଆଡ଼ମ୍ବରର ସହିତ ପାଳନ କରୁଛନ୍ତି। ଏଥିପାଇଁ ଆମେ ଗର୍ବିତ ଆଉ ବହୁତ ଖୁସି ମଧ୍ୟ।